ଆମର ଆଜିର କାର୍ଯ୍ୟକ୍ରମ ଥିଲା ଦରକାର ହେଲେ ନିଅ। ଏଇ କାର୍ଯ୍ୟକ୍ରମ ଆମେ ପ୍ରତ୍ୟେକ ବର୍ଷ କରିଆସୁଛୁ। ଏଇ ଆମର ଶୀତ ପୋଷାକ ଏବଂ ଆମର କିଛି ଯେଉଁମାନେ ସବୁ ଭଲ ପୋଷାକ ଥାଇକିରି ମଧ୍ୟ ସେମାନେ ଫିଙ୍ଗି ଦଉଛନ୍ତି, ବାହାର ବାହାର କରିଦଉଛନ୍ତି, କାହାକୁ ବାଣ୍ଟୁନାହାନ୍ତି ଏବଂ ତାକୁ ନେଇକିରି ଆମେ ଡଷ୍ଟବିନରେ ପକେଇ ଦଉଛୁ। କିନ୍ତୁ
ଯୋଉ ମାଛ ମାର୍କେଟ ସହିତ ଚାରି ଛକଟା ସେଇଠି।
ଜୟ ଜଗନ୍ନାଥ। ସଙ୍ଗଶ୍ରୀ ଫାଉଣ୍ଡେସନର ନିର୍ଦ୍ଦେଶିକା ଅରୁଣିମା ନନ୍ଦ ଏବଂ ମୋ ସହିତ ସମ୍ପାଦିକା ମହାଶୟା ବି ଅଛନ୍ତି ଏବଂ ମୋର ସବୁ ମେମ୍ବର ମାନେ ଅଛନ୍ତି ଏଠି। ଆମର ଆଜିର କାର୍ଯ୍ୟକ୍ରମ ଥିଲା ଦରକାର ହେଲେ ନିଅ। ଏଇ କାର୍ଯ୍ୟକ୍ରମ ଆମେ ପ୍ରତ୍ୟେକ ବର୍ଷ କରିଆସୁଛୁ। ଏଇ ଆମର ଶୀତ ପୋଷାକ ଏବଂ ଆମର କିଛି ଯେଉଁମାନେ ସବୁ ଭଲ ପୋଷାକ ଥାଇକିରି ମଧ୍ୟ ସେମାନେ ଫିଙ୍ଗି ଦଉଛନ୍ତି, ବାହାର ବାହାର କରିଦଉଛନ୍ତି, କାହାକୁ ବାଣ୍ଟୁନାହାନ୍ତି ଏବଂ ତାକୁ ନେଇକିରି ଆମେ ଡଷ୍ଟବିନରେ ପକେଇ ଦଉଛୁ। କିନ୍ତୁ ଆମର ଗୋଟେ ଆୟୋଜନ ହେଇଛି, ଆମେ ଆମ ଚିନ୍ତାଧାରାରେ ଆମେ କିଛି କିଛି ଲୋକମାନଙ୍କୁ ଏଇ ପୋଷାକ ସବୁ ଆମେ ଆଣିକି ତାଙ୍କୁ ଦେଲେ ଆମ ମନ ବି ଖୁସି ରହୁଛି। ଏଇଟା ଗୋଟେ ସମାଜକୁ ବି ବାର୍ତ୍ତା ରହୁଛି ଯେ ଆପଣମାନେ ବି ଏ କାର୍ଯ୍ୟକ୍ରମରେ ସାମିଲ ହୁଅନ୍ତୁ। ଏ ବାର୍ତ୍ତା ମଧ୍ୟ ସମସ୍ତଙ୍କୁ ମୁଁ ଦଉଛି, ସମସ୍ତେ ନିଜର ପୋଷାକ, ନିଜର ଶୀତବସ୍ତ୍ର, ନିଜର ପୁରୁଣା ପୋଷାକ ଯୋଉଗୁଡାକ ଭଲ ଥିବ, ସେଗୁଡ଼ିକ ସବୁ ଆଣିକି ଯଦି ଆମେ ବାଣ୍ଟିଦେବା ଲୋକମାନଙ୍କ ଭିତରେ, ସେମାନେ ଖୁସିରେ ନେବେ ଏବଂ ଆମେ ବି ଖୁସି ହେବା। ସମାଜକୁ ବାର୍ତ୍ତା ଏଇଆ ଯେ ଆମର ଯୋଉ ପୁରୁଣା ପୋଷାକ ରହୁଛି, ଶୀତବସ୍ତ୍ର ରହୁଛି, ପିଲାଙ୍କର ପୁରୁଣା ପୋଷାକ ରହୁଛି, ଯୋଉଟା ଭଲ ପୋଷାକ ଆମେ ଯୋଉଟାକି ଦୁଇଥର ତିନିଥର ପିନ୍ଧିଲା ପରେ ଆମେ ଆଉ ପିଲା ବଡ଼ ହେଇଯାଉଛି, ପିନ୍ଧି ପାରୁନି। ଆମେ ଦୁଇଥର ଲୁଗା ପିନ୍ଧିଲା ପରେ ଆମର ନୂଆ ଲୁଗା କିଣିଦଉଛେ, ଆଉ ପିନ୍ଧି ପାରୁନେ। କିନ୍ତୁ ସେଇ ଲୁଗା ମଧ୍ୟ ବହୁତ ଲୋକମାନେ ପିନ୍ଧିବାକୁ ପାଉନାହାନ୍ତି। ଆମେ ସେଇ ଲୁଗା ଗୁଡ଼ାକ ଯଦି ଡଷ୍ଟବିନରେ ନ ପକେଇ କନ୍ଥା କିମ୍ବା ଆମର ଅଖା ଫଖାସରେ ପୁରେଇକିରି ରଖିକି ବର୍ଷ ବର୍ଷ କାଳ ଫିମ୍ପି ନ କରି ଆମେ ଏଗୁଡ଼ିକ ସବୁ ଯଦି ଆମେ ସ୍ଲମ୍ ଏରିଆ ମାନଙ୍କରେ ବାଣ୍ଟିଦେବା, ତାହେଲେ ଲୋକମାନେ ବହୁତ ଖୁସି ହେବେ।
ମୋ ନାଁ ପଦ୍ମିନୀ ବେହେରା, ମୁଁ ସଙ୍ଗଶ୍ରୀ ଫାଉଣ୍ଡେସନର ସମ୍ପାଦିକା ଅଟେ। ଆମର କାର୍ଯ୍ୟକ୍ରମ ହେଲା ଯେ ଦରକାର ହେଲେ ନିଅ। ଆମେ ସବୁ ବର୍ଷ ଏଇଭଳିଆ ଆମେ ବାଣ୍ଟୁଛୁ। ଏ ବର୍ଷ ମଧ୍ୟ ଆସିଛୁ, କିଛି ଶୀତ ପୋଷାକ, କିଛି ପୁରୁଣା ବସ୍ତ୍ର, କିଛି ନୂଆ ବସ୍ତ୍ର ମିଶେଇକିରି ଆମେ ଆଣିକିରି ଏଇ ପେଣ୍ଠକଟା ଆମର ଛକ ଉପରେ ଥୋଇଥିଲୁ। ଅଧଘଣ୍ଟାକ ଭିତରେ ଆମର ସମସ୍ତେ ଖୁସିରେ ନେଇଗଲେ। ଆଉ ଆମେ ଦେଲୁ ବୋଲି ବଡ଼ କଥା ନୁହେଁ, କିନ୍ତୁ ସେମାନେ ଖୁସିରେ ଯେହେତୁ ନେଇଗଲେ, ଆମକୁ ସେଇଟା ବହୁତ ଖୁସି ଲାଗିଲା। ଆମେ ବି ସମସ୍ତଙ୍କୁ କହୁଛୁ ଯେ ସମସ୍ତେ ଏଇଥିରେ ସାମିଲ ହୁଅନ୍ତୁ। ବିନା କାରଣରେ କୌଣସି ଭଲ ଜିନିଷ ଫିଙ୍ଗନ୍ତୁ ନାହିଁ ଅଳିଆ ଗଦାରେ। ଯଦି କୌଣସି ଲୋକ ନେଇକିରି ଏକୁ ଶାନ୍ତିରେ ପିନ୍ଧି ପାରିଲା, ସେଇଟା ହିଁ ଆମ ପକ୍ଷରେ ବହୁତ ଭଲ ବୋଲି ମୁଁ ଭାବୁଛି।